ଭିଡ଼ିଓରେ ନବମ ଶ୍ରେଣୀର ଆଲଜେବ୍ରା ଅବଜେକ୍ଟିଭ କିଛି ପ୍ରଶ୍ନ ଉତ୍ତର ରହିଛି। ସମସ୍ତେ ଦେଖ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 1, ଏ ଓ ବି ଦୁଇଟି ସେଟ୍ ମଧ୍ୟରେ ଯଦି ଏ ସବସେଟ୍ ବି ଓ ବି ସବସେଟ୍ ଏ ହୁଏ, ତେବେ ଏ ଓ ବି ମଧ୍ୟରେ ସମ୍ପର୍କ କ'ଣ ହେବ? Option A, A less than B, option B, A greater than B, option C, A is equal to B, option D, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର option C, A is equal to B ହେବ। Question number 2, x such that x belongs to A ବା x belongs to B is equal to dash. ଏଥିରେ ଅପସନ୍ ଅଛି, ଅପସନ୍ ଏ, ଏ ଅନ୍ତର ବି, ଅପସନ୍ ବି, ବି ଅନ୍ତର A, option C, A intersection B, option D, A union B. ଯେହେତୁ ଏଠି ବା ଅଛି, ତେଣୁ ୟୁନିୟନ୍ ହେବ। ତେବେ ସଠିକ୍ ଆନ୍ସର୍ ହେବ option D, A union B. Question number 3, A subset ବିର ଅର୍ଥ କ'ଣ? Option A, x such that x belongs to A ବା x belongs to B, option B, x such that x belongs to A O x belongs to B, option C, x belongs to A implies that x belongs to B, option D, x such that x belongs to A O x does not belongs to B. A subset B ର ଅର୍ଥ, ଏହାର ସଠିକ୍ ଉତ୍ତର option C, x belongs to A implies that x belongs to B. Question number 4 ଅଛି, 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? Option A 20, option B 25, option C 30, option D 35। 1ରୁ 100 ମଧ୍ୟରେ ମୌଳିକ ସଂଖ୍ୟା 25ଟି ଅଛି, ତେଣୁ ଅପସନ୍ ବି 25। କ୍ୱେଶ୍ଚନ୍ ନମ୍ବର 5, 4000ରୁ 5000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? Option A 119, option B 120, option C 121, option D 122। ଆଚ୍ଛା, 1ରୁ 100 ମଧ୍ୟରେ ହେଲା 25, 1ରୁ 1000 ମଧ୍ୟରେ ଅଛି ମୌଳିକ ସଂଖ୍ୟା 168ଟି, 1000ରୁ 2000 ମଧ୍ୟରେ ଅଛି 135ଟି, 2000ରୁ 3000 ମଧ୍ୟରେ ମୌଳିକ ସଂଖ୍ୟା ଅଛି 127, 3000ରୁ 4000 ମଧ୍ୟରେ ମୌଳିକ ସଂଖ୍ୟା ଅଛି 120। ତେଣୁ 4000ରୁ 5000 ମଧ୍ୟରେ ମୌଳିକ ସଂଖ୍ୟା ହେବ ଅପସନ୍ ଏ 119 ହେବ ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 6, ମୌଳିକ ସଂଖ୍ୟାମାନଙ୍କ ସେଟ୍ ଅସୀମ ନା ସସୀମ? ଅପସନ୍ ଏ ସସୀମ, ଅପସନ୍ ବି ଅସୀମ, ଅପସନ୍ ସି ଉଭୟ ଅସୀମ ସସୀମ, ଅପସନ୍ ଡି କୌଣସିଟି ନୁହେଁ। ଆଚ୍ଛା, ମୌଳିକ ସଂଖ୍ୟାମାନଙ୍କର ସେଟ୍ ଆମର ତ ଦେଖିଲେ 1ରୁ 100 ମଧ୍ୟରେ 25 ଅଛି, 1ରୁ 1000 ମଧ୍ୟରେ, ଏ ତ ସବୁ ଦେଖି ଆସିଲେ। ଏମିତି କରି କରି ଗଲେ କିଛି କିଛି ରହୁଥିବ, ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଅସୀମ। କ୍ୱେଶ୍ଚନ୍ ନମ୍ବର 7, କିଏ ମୌଳିକ ନୁହେଁ କି ଯୌଗିକ ନୁହେଁ? Option A 0, option B 2, option C 3, option D 1। ଏହାର ସଠିକ୍ ଉତ୍ତର ଅପସନ୍ ଡି 1, କାରଣ ଏଇଟା ମୌଳିକ ନୁହଁ କି ଯୌଗିକ ନୁହଁ, ଏହା ଏକ ବିଶେଷ ସଂଖ୍ୟା ବା ସ୍ୱତନ୍ତ୍ର ସଂଖ୍ୟା। କ୍ୱେଶ୍ଚନ୍ ନମ୍ବର 8, ପ୍ରତ୍ୟେକ ପରିମେୟ ସଂଖ୍ୟା କେତୋଟି ରୂପରେ ପ୍ରକାଶିତ ହୋଇପାରେ? ପ୍ରତ୍ୟେକ ପରିମେୟ ସଂଖ୍ୟା କେତୋଟି ରୂପରେ ପ୍ରକାଶିତ ହୋଇପାରେ? Option A 0, option B 1, option C 2, option D 3। ଏହାର ସଠିକ୍ ଉତ୍ତର option C 2। Question number 9, 1/4 ଓ 1/5 ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରାଯାଇପାରିବ? Option A 4, option B 5, option C 20, option D ଅସଂଖ୍ୟ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଅସଂଖ୍ୟ। କ୍ୱେଶ୍ଚନ୍ ନମ୍ବର 10, ବେଦରେ ପାଏର ମାନ କେତେ? ବିଭିନ୍ନ ଗଣିତଜ୍ଞ ବିଭିନ୍ନ ମାନ ନିର୍ଦ୍ଧାରଣ କରିଛନ୍ତି, କିନ୍ତୁ ଆମର ପ୍ରଶ୍ନ ଅଛି ବେଦରେ ପାଏର ମାନ କେତେ? ଅପସନ୍ ଏ ଅଛି 3.14, option B 22 divide by 7, option C 25 divide by 8, option D root 10। ଏହାର ସଠିକ୍ ଉତ୍ତର ହେବ option D root 10। Question number 11, a less than 0 ହେଲେ ଏ ସଂଖ୍ୟା ରେଖାରେ ଶୂନର କେଉଁ ଆଡ଼କୁ ରହିବ? ଅପସନ୍ ଏ ବାମ, ଅପସନ୍ ବି ଡାହାଣ, ଅପସନ୍ ସି ଉଭୟ ବାମ ଓ ଡାହାଣ ବା ଏ ଓ ବି, ଅପସନ୍ ଡି କୌଣସିଟି ନୁହେଁ। ଯେହେତୁ ଏ ଲେସ୍ ଦାନ୍ 0 ଦିଆହେଇଛି, ଏହାର ଅର୍ଥ ହେଉଛି ଏହା ନେଗେଟିଭ୍ ସୂଚକ। ତେଣୁ ନେଗେଟିଭ୍ ହେଲେ ଜିରୋ ସଂଖ୍ୟା ରେଖାର ଜିରୋ ଠାରୁ ବାମ ପଟକୁ ରହିବ। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ବାମ। କ୍ୱେଶ୍ଚନ୍ ନମ୍ବର 12, କେଉଁ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ଓ ଯୋଗାତ୍ମକ ବିଲୋମୀର ସମଷ୍ଟି ଶୂନ? ଅପସନ୍ ଏ 1 ବା -1, option B 0, option C 1/2, option D 2। ଏହାର ସଠିକ୍ ଉତ୍ତର ଅପସନ୍ ଏ 1 ବା -1। କ୍ୱେଶ୍ଚନ୍ ନମ୍ବର 13, କେଉଁଟି ଏକ ଯୁଗ୍ମ ମୌଳିକ ସଂଖ୍ୟା? Option A 1, option B 2, option C 3, option D 0। ଯୁଗ୍ମ ମୌଳିକ, ଏହାର ସଠିକ୍ ଉତ୍ତର option B 2। Question number 14, -5ର ପରମ ମାନ କେତେ ହେବ? Option A -5, option B 5, option C -4, option D -6। ଏହାର ସଠିକ୍ ଉତ୍ତର option B 5। Question number 15, ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି କେତେ? ଅଯୁଗ୍ମ ମୌଳିକ। Option A 0, option B 1, option C 2, option D 3। ଅଯୁଗ୍ମ ମୌଳିକ ହେଲେ 3 ଗୋଟେ ମୌଳିକ ଆଉ 3 ମଧ୍ୟ ଅଯୁଗ୍ମ, ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି 3। ଆଜି ପାଇଁ ଏତିକି। Thank you. Like କରିବ, ସବସ୍କ୍ରାଇବ୍ କରିବ।